ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର, ଦିନ ଚୈତ୍ର ପୂର୍ଣ୍ଣିମା, ପୁଣି ନାବ ପୂଜା। ଆଉ ଏଇ ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଚାହାନ୍ତୁ, ବୁଲି ଯାଆନ୍ତୁ। ଆରି ଉପରେ ଠିଆ ହୁଅନ୍ତୁ, ସିଧା ଦେଖିବେ।
ଜୟ ଜଗନ୍ନାଥ। କାଦମ୍ବିନୀ ମଲ୍ଲିକ। ଆମେ ପୁରୀରେ ରହୁଛୁ, ହେଲା କି। ମୋର ଗୋଟେ ଅନୁଭୂତି ଅଛି, ମୁଁ କହିବି।
ସିଧା ଦେଖନ୍ତୁ, ପୁରା ସେଇ କ୍ୟାମେରାକୁ ଦେଖନ୍ତୁ।
ମୋର ଗୋଟେ ଅନୁଭୂତି ଅଛି, ମୁଁ କହିବି। ଆମ ଘର ଜଗତସିଂହପୁର, ହେଲା କି। ମୋର ବହୁତ ମନ ଥିଲା ସେତେବେଳେ, ପିଲାବେଳେ ସମସ୍ତେ ପୁରୀ ଆସନ୍ତି। ମୋର ବହୁତ ମନ ଥିଲା, ମୁଁ ସମସ୍ତେ ପୁରୀ ଯାଉଛନ୍ତି, ମୁଁ ଟିକେ ଯାଉନି, ଯାଇପାରୁନି, ଜଗନ୍ନାଥଙ୍କ ଡୋରି ଲାଗୁନି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ହେଲା କି। କିଏ ବିଲକୁ ଯାଉଥିବେ, ପିଲାମାନେ ସବୁ ରାସ୍ତାରେ ଯାଉଥିବେ, କହିବେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରୁ। ମୋ ଭାଗ୍ୟରେ କ'ଣ ନାହିଁ? ଆମ ବୋଉ, ବଡ଼ ବାପା ସବୁ, ସାନ ବୋଉ ସମସ୍ତେ, ଖୁଡ଼ି ଫୁଡ଼ି ସମସ୍ତେ ଆସନ୍ତି ସବୁ ପୁରୀ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ମୁଁ କେମିତି ପୁରୀରେ ଯାଇକିରି ରହନ୍ତି ଆଉ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରନ୍ତି। ଆଉ ଜଗନ୍ନାଥ ଏମିତି ଇଏ କଲେ ଯେ ମାନେ ତାଙ୍କ ମହିମା ନ କହିଲେ ନ ସରେ, ହେଲା କି। ଆଉ ବାହାଘର କଲେ ଯେ ଆଉ ଜୋଇଁ ପୁରୀରେ ସର୍ଭିସ୍ କରିଛନ୍ତି କୋର୍ଟରେ, ହେଲା କି। ଆଉ ଏଇଠି ତ ରହିଛି, ଜଗନ୍ନାଥ ଆଣି ରଖିଛନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଆଉ ମୁଁ ବହୁତ ଖୁସି।
ବହୁତ ଖୁସି, ହଁ କୁହନ୍ତୁ।
ବହୁତ ମୁଁ ଖୁସି। ଆଉ ମୋର ଗୋଟେ ଝିଅ, ସେ ପିଜି କରୁଛି ଭୁବନେଶ୍ୱରରେ ଉତ୍କଳରେ। ଆଉ ଗୋଟେ ଆଶା ଅଛି, ଜଗନ୍ନାଥ କୋଉଦିନ ପୂରଣ କରିବେ। ଆଉ
ଆପଣଙ୍କର ମହାପ୍ରଭୁ ଅତି ପାଖରେ ରଖିଲେ, ଏସବୁ ହେଲା। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ କହିଲେ?
ବଡ଼ ଅନୁଭୂତି ତ ଏ ଗୋଟା କହିଲି, ଆଉ କ'ଣ, ଆଉ କିଛି ନାହିଁ।
ସମୟ ଅଛି, କୁହନ୍ତୁ ଯାହା କହିବେ।
ଆଉ କ'ଣ କହିବି ଅନୁଭୂତି? ଆଉ ଗୋଟେ କଥା ପୂରଣ କଲେ ଜଗନ୍ନାଥ, ମୁଁ ଜାଣିବି ଜଗନ୍ନାଥ ମହିମା କେତେ ଇଏ। କିନ୍ତୁ ଜଗନ୍ନାଥ ଏତିକି ଇଏ କରୁଛି, ମୋତେ ଆଣିକି ତାଙ୍କ ଧାମରେ ରଖିଛନ୍ତି, ମୁଁ ବହୁତ ଖୁସିରେ ଅଛି। ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ଦର୍ଶନ
ଆଗରୁ କୋଉଠି ରହୁଥିଲେ?
ଆଗରୁ ମୁଁ ଗାଁରେ ରହୁଥିଲି, ବାହାଘର ପରଠାରୁ ମୁଁ ଏଠି, ଆମ ଜଗତସିଂହପୁର।
ଜଗତସିଂହପୁରରେ। ମହାପ୍ରଭୁ ଆଣି ପୁରୀରେ ରଖିଲେ। କେବେଠାରୁ ରହିଲେଣି?
ମୁଁ ଆସି ରହିଲେଣି 35 ବର୍ଷ ହେଲାଣି ପୁରୀରେ।
35 ବର୍ଷ ହେଲାଣି। ଆହା, ମହାପ୍ରଭୁଙ୍କ ଦର୍ଶନ କେବେ କେବେ କେମିତି କ'ଣ କରୁଛନ୍ତି?
ମୁଁ ଶନିବାର ଆସେ, ମଙ୍ଗଳବାର ଆସେ, ଗୁରୁବାର ଆସେ, ତିନିଟା ବାର ଆସେ। ଆଉ
ଶନି, ମଙ୍ଗଳ, ଗୁରୁ। ଶନିବାର ଆସିଲେ ଶନି ଶାନ୍ତି ହେବେ, ନବଗ୍ରହ ଶାନ୍ତି ହେବେ। ଆଉ ମଙ୍ଗଳବାର ଆସିଲେ?
ମଙ୍ଗଳବାର ଆସିଲେ ମଙ୍ଗଳାଙ୍କୁ ଆଉ ସବୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ
ଦର୍ଶନ ତ ଶନିବାର ବି କରୁଥିବେ?
ହଁ, ସମସ୍ତଙ୍କୁ ଦର୍ଶନ।
ଆଉ ଗୁରୁବାର ଆସିଲେ କ'ଣ ହୁଏ?
ମହାଲକ୍ଷ୍ମୀଙ୍କୁ ଦର୍ଶନ କରେ।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରନି?
ମହାପ୍ରଭୁଙ୍କୁ ଦର୍ଶନ କରେ। ମହାପ୍ରଭୁଙ୍କୁ, ଲକ୍ଷ୍ମୀ ସାନ୍ତାଣୀ ସମସ୍ତଙ୍କୁ ଦର୍ଶନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଜଗତର ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ହେଲା। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ଆସି ବହୁତ ଖୁସିରେ ଅଛି ଜଗନ୍ନାଥ ଧାମରେ, ମୋତେ ବହୁତ ଭଲରେ ରଖିଛନ୍ତି। ଆଉ ଗୋଟେ ଆଶା ପୂରଣ କଲେ ମୁଁ ଜାଣିବି ଜଗନ୍ନାଥର ମହିମା କେତେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଜଗନ୍ନାଥ ଟିଭି, ମୋତେ ବହୁତ ଭଲ ଲାଗେ ବସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା। ना सीधा देखिए।
हाँ, नाम बोल रहा।
जरा जरा सीधा उधर और थोड़ा सा उधर को जाइए। नाम बोलिए।
इंदु वर्मा।
मैंने पकड़ा।
ओके।
क्या नाम है?
इंदु वर्मा।
इंदु वर्मा। वर्मा मैडम, कहाँ से आए?
लखनऊ।
लखनऊ। हाँ, लखनऊ के नवाबों के शहर लखनऊ।
पास ही बीबीडी।
आपका कहाँ पड़ता है? बाराबंकी के पास?
बीबीडी के पास।
बीबीडी के पास। लखनऊ, बाराबंकी, बीबीडी। अच्छा ठीक है। तो पहले कब आए थे?
पहले 15-16 साल पहले आए थे।
16 साल पहले। अब कैसे याद आ गया महाप्रभु जी के? कैसे, किसी ने बताया?
बच्चे लेके आए? नहीं, बच्चे लेके।
हाँ। बच्चों को लेके आए। कौन कौन आए आप?
ये मेरे हस्बैंड हैं, वो बच्चे।
बोलिए बोलिए बोलिए।
हाँ, बच्चे भी हैं और हस्बैंड भी हैं, बेटी भी है और साथ में एक लोग और है।
अच्छा।
किसी ने बताया थोड़ा जगन्नाथ जी के दर्शन करने आए हैं या ऐसे ही कुछ मन में आ गया?
हमें मालूम था क्योंकि पहले हम आए थे ना।
16 साल पहले।
पहले हम अकेले ही आए थे भाई के साथ।
कोई मन्नत मांग के गए थे?
हाँ।
मन्नत पूरा हुआ? महाप्रभु जी के मन्नत मानने से मन्नत पूरा भी होता है?
हाँ, होता है। अब अपनी श्रद्धा है, होता है, मेरी श्रद्धा है, मैं मानती हूँ। अब
कोई अनुभूति है, आप बताएंगे?
अब ये चीज़ तो हमें नहीं पता है, बस मेरी श्रद्धा है कि हम अपने आप से मानते हैं तो हम आते हैं। अब कौन क्या मानता है ये नहीं पता मुझे।
सबसे पहले जैसे कोई भी मुसीबत आ जाता है या कोई भी प्रॉब्लम होता है तो आप किसके नाम लेते हो?
अब ये चीज़ तो नहीं, अभी तो मतलब अब वहाँ पे है तो हम अपने यहाँ भी किसी भी भगवान का नाम लेते हैं।
किसी का भी तो एक एग्जाम्पल किसी का पहले आ जाता है?
भोलेनाथ हैं जैसे।
भोलेनाथ जी का आ जाता है। ये भोलेनाथ कभी आपके कोई बात सुने?
अब सुनने का सभी सुनते हैं मेरी।
सभी सुनते हैं। एक आधा हमारे पास भेज दिया करो, हम भी थोड़ा उनसे, हमारे सुनते ही नहीं है कोई, तो हमें कुछ बता दो।
भगवान पे विश्वास है।
नहीं, महाप्रभु को सुने होंगे तो तभी तो विश्वास।
तभी विश्वास है।
क्या सुने हैं कि उदाहरण?
अरे बहुत सारी, जो मेरी इच्छा है वो पूरी हो रही तो मेरे लिए सुनते हैं।
कैसे, कौन सी इच्छा पूरी की है, एक बताएंगे?
सारी जितनी मैंने।
एक उदाहरण दीजिए।
अरे मैं बेटा नहीं था, लोगों ने बोला आपके पास बेटा नहीं है, बेटियां हैं, बेटा भी हुआ, सब कुछ हुआ।
कितने बेटियां हैं आपके?
दो बेटी एक बेटा।
दो बेटियां के बाद एक बेटा हुआ है। शंकर भगवान को ज्यादा पूजा की है?
नहीं, ऐसा नहीं है, सबको।
कोई बात नहीं है, जो ही राम सोई जगदीशा, इधर जो हरि वो हर है, एक ही है। तो आप ज्यादा ज्यादा किसको माने थे उस टाइम?
ऐसा कुछ नहीं है, सबको।
किसको पूजा ज्यादा किए थे कि महाप्रभु जी मेरे को एक लड़का दे दे?
नहीं नहीं, ऐसा तो नहीं, मैंने सबसे मांगा था, सारे भगवानों से।
सारे लोग एक एक करके दे देंगे, फिर क्या करोगे?
नहीं, ऐसा नहीं है, मैंने सबको मानते हैं तो सबको।
मानते हैं ठीक है, बोलने किसको ज्यादा है?
नहीं, ऐसा नहीं हुआ मेरे साथ ना, सारे।
अरे घर पे माँ है, मौसी है, दीदी है, लेकिन बच्चा जाएगा तो सबसे पहले माँ को ही अपना दुख बोलेगा ना, भूख लगी है या ज्यादा किसको बोलेगा? माँ को बोलेगा। तो ऐसे ही आप जैसे आपका माँ बाप हर चीज का जो सुख दुख में आप जो शेयर करते हो, ज्यादा किसके पास शेयर करते हो?
भोलेनाथ को।
हाँ, वही भोलेनाथ। तो आपने लड़के के लिए या एक दो बेटे बेटियां हैं, मेरा एक बेटा हो जाए, तो भोलेनाथ को ज्यादा कुछ मांगे होंगे?
हाँ, यहाँ थोड़ा सा था कि हम दूर हैं, ना आ पाए, तो इसलिए थोड़ा एक डर भी रहता है ना।
मन इधर भी रहता है तो।
भी रहता है, मैं एक डर रहता है कि ना आ पाए, तो मन्नत मांगने के पहले सोचना पड़ता है।
कोई फल छोड़े थे?
नहीं नहीं, कुछ नहीं है ऐसा।
फल नहीं छोड़े थे, लेकिन
ना आ पाए इसलिए नहीं छोड़ा था।
चलो, भगवान इच्छा पूरे किए है ना, इच्छा पूरे किए। अच्छा, क्या मैसेज देना चाहोगे सब लोगों को?
सब लोग आओ, अच्छा लग रहा है, बहुत अच्छा लग रहा है यहाँ पे और सबको आना चाहिए, मन से आए, श्रद्धा से आए, बस यही मैसेज।
मन से आए। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଲ୍ଲୀପ କୁମାର।
ଦିଲ୍ଲୀପ କୁମାର ସିଂ?
ନାଇଁ, କାଣ୍ଡି।
କୋଉଠୁ ଆସିଛନ୍ତି?
ପାରାଦୀପ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଆରଥର ଆର ମାସରେ ଆସିଥିଲୁ, ମୋ ପୁଅ ଆଉ ମୋ ମିସେସ୍। ଏମିତି ଠାକୁରଙ୍କ ଡୋରି ଲାଗିଲା, ଆମେ ରାତି ଆମେ 3ଟା ବେଳେ ବାହାରିଲୁ ପାରାଦୀପରୁ। ବାହାରିକି ଏଠି ଆସି ରାତି 9ଟାରେ ପହଞ୍ଚିଲୁ। ଯାହା ପ୍ରଭୁଙ୍କୁ ଦର୍ଶନ କଲୁ। ରାତିରେ ପ୍ରଭୁଙ୍କୁ ଦର୍ଶନ କରି ଏଠି ରହିଲୁ। ତାପରେ ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଭାବିଲି ମୁଁ କେମିତି ଆଉ ଥରେ ପୁରୀ ଯିବି। ସେ ପ୍ରଭୁଙ୍କର ଏତେ ଅନୁଭୂତି, ପ୍ରଭୁଙ୍କୁ ଡାକିକିରି କାଲି ଆମେ ଦୁଇ ସାଙ୍ଗ, ଆମେ ଦୁଇ ଜଣ ବସିଥିଲୁ, କ'ଣ ମନ ହେଲା, ପ୍ରଭୁଙ୍କର ଡୋରି ଲାଗିଲା, କାଲି ବାଇକ୍ ଧରିକିରି ଆମେ ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ସେଇଠୁ ଆସି ପହଞ୍ଚିଲୁ। ଆସି ରାତି 9ଟାରେ ପହଞ୍ଚିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଏତେ ଆନନ୍ଦ ଲାଗିଲା ଏଇଠି ରହିକିରି ବଡ଼ଦାଣ୍ଡରେ। ଆମେ ଦେଖୁଛୁ ପ୍ରଭୁ ଜଗତନାଥ ଜଗନ୍ନାଥ ଆମ ପାଇଁ ସାହା ଭରସା। କିନ୍ତୁ ଏତିକି ଅନୁଭୂତି ମୋର, ମୁଁ ପ୍ରଭୁଙ୍କ ପାଖରେ ଆର ଥର ଆସିଥିଲି, ମୋ ପୁଅକୁ ଏତେ ଜାମ୍ରେ, ଆମେ ଶୁକ୍ର ଶନିବାର ଦିନ ଆସିଥିଲୁ, ଏତେ ଜାମ୍ରେ ମୋ ପୁଅ, ଛୋଟ ପୁଅଟା, ମୁଁ ତାକୁ କେମିତି ନେବି, ମୋତେ ପରେ ବହୁତ ଭୟ ବି ଲାଗୁଥାଏ। ତାପରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଏ ଗହଳି ଭିତରୁ ମୋ ପିଲାଙ୍କୁ କେମିତି ମୁଁ ନେଇ ଠାକୁରଙ୍କୁ ଦର୍ଶନ କରିବି? ଯାହା ହଉ, ଠାକୁରଙ୍କ ପାଖରେ ଦର୍ଶନ କଲୁ। ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଆମେ ବି ପ୍ରତି ମାସରେ ବି ଆସିବାକୁ ଚାହୁଁଛୁ, ପ୍ରଭୁଙ୍କ ପାଖରେ ବୁଲିକିରି ଯିବୁ। ଏଇ ପ୍ରଭୁ ହିଁ ଆମର ସବୁ କିଛି।
କ'ଣ କର?
ଏ ପୋର୍ଟରେ, ପାରାଦୀପ ପୋର୍ଟରେ ଜବ୍ କରୁଛି।
ପାରାଦୀପ ପୋର୍ଟରେ ଅଛନ୍ତି ଆଉ ବଡ଼ ବଡ଼ ଜାହାଜ ନା?
ଆଜ୍ଞା ଆଜ୍ଞା।
ଆଜ୍ଞା, ଯିବା ଜାହାଜ ବୁଲିକି ଦେଖିକି ଆସିବା। ହଁ, କ'ଣ ସମ୍ବିତ ସାର୍ ଯିବା? ସାର୍ କିଏ ଯିବା ବୁଲି ଆସିବା। ଭାଇ ମିଳିବେ, ଭାଇ ମିଳିବ ଟି ସେଠି?
ଆଜ୍ଞା ଆଜ୍ଞା, ଯାହା ଯାହା ବୁଲିକି ଆସିବେ ଆଉ କ'ଣ।
ହଁ, ବଢ଼ିଆ। ଆଚ୍ଛା, ପୁଣି ଆରେ ବାह, ବହୁତ ବଢ଼ିଆ। ତେବେ କେତେ ବର୍ଷ ହେଲାଣି ପାରାଦୀପ ପୋର୍ଟରେ ଅଛି?
ରହିଲାଣି, 7 ବର୍ଷ ହେଇଗଲା କଣ୍ଟିନ୍ୟୁ।
7 ବର୍ଷର ଅଭିଜ୍ଞତା ନା ପୋର୍ଟରେ କାର୍ଯ୍ୟ କରିବା, ଆଉ ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ପୁଅର ତ ମୁଁ ଯେତେବେଳେ ଯାଏ, ପ୍ରଭୁ ଜଗନ୍ନାଥଙ୍କୁ ଆଗ ଡାକିକି ଯାଏ। ଯେତେବେଳେ ସେଠି ଆମର ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଆଗ ପ୍ରତ୍ୟେକ ଘରୁ ବାହାରିଲା ବେଳେ ଜୟ ଜଗନ୍ନାଥ ଡାକିକିରି ତାପରେ ହନୁମାନଙ୍କୁ ଡାକିକି ମୁଁ ଜବ୍ ଉପରକୁ।
କେବେ ସେମିତି କିଛି ହେଇଛି ଯୋଉଟାକି ମହାପ୍ରଭୁଙ୍କ ଅନୁଭୂତି ଯେ ନାଇଁ, ସେଠି ଜାଣିଛନ୍ତି ଯେ ନାଇଁ, ମହାପ୍ରଭୁଙ୍କ ସକାଶେ ଯାହା ହଉ ଏତେ ବଡ଼ର କୌଣସି ସୁବିଧା ଅସୁବିଧାରୁ ମୁଁ ରକ୍ଷା ପାଇଛି?
ହେଇଛି। ଗୋଟେ ମଝିରେ ଗୋଟେ ଦେହ ଖରାପ ହେଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଦେହ କେମିତି ସୁସ୍ଥ ହେଇଯାଉ। ଯାଉ ସେଇ ଦିନଠାରୁ ମୋ ଦେହ ପୁରା ସୁସ୍ଥ ଅଛି। ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ମୋ ଦେହ ଶରୀର ବହୁତ ଭଲ ବି ଅଛି, ମୋ ପିଲାଙ୍କର ଶରୀର ବି ବହୁତ ଭଲ ଅଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକୁଛି, ଠାକୁରଙ୍କୁ ଡାକୁଛି, ପ୍ରଭୁ ଏମିତି ଶାନ୍ତି ଶୃଙ୍ଖଳାରେ ଇଏ ପୁରୀ ଉଠିବୁ, ସବୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଇଏ ଲୀଳା ଏମିତି ଲାଗିଥାଉ। ପ୍ରଭୁ ଠାକୁରଙ୍କ ପାଖକୁ ସମସ୍ତେ ଏମିତି ଦୂର ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ପ୍ରତ୍ୟେକ ଦିନ ଆମେ ମିସେସ୍ ମୁଁ ଆମେ ସବୁବେଳେ ଦେଖ, ଆମ ଘରେ ବି ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କଥା କିଛି ଚିନ୍ତା ନାହିଁ, ମହାପ୍ରଭୁ ତାଙ୍କ ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ସିଧା ଚାହିଁବେ।
ଶାନ୍ତିଲତା ସୁବୁଦ୍ଧି। ଶାନ୍ତିଲତା ସୁବୁଦ୍ଧି। ମୁଁ ସମ୍ବଲପୁର ବୁର୍ଲାରୁ ଆସିଛି।
ସମ୍ବଲପୁର ବୁର୍ଲା, ବୁର୍ଲା ଇଞ୍ଜିନିୟରିଂ କଲେଜ ଫେମସ୍ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2021ରେ ମୁଁ ଆସିଥିଲି ଦେଖିବା ଲାଗି। ସେତେବେଳକୁ ଗାଡ଼ି ଥିଲା, ହେଲେ ମୁଁ ସେ ଆଧାର କାର୍ଡ଼ର ସେ କୋଭିଡ଼ର ଟିକଟ ଏଇଟା ଆଣିଥିଲି, କିନ୍ତୁ ମୁଁ ସେ ଆଧାର କାର୍ଡ଼ ଆଣିନଥିଲି। ମୋତେ ବାଟରେ ଛେକିଦେଲେ। ମୋ ସ୍ୱାମୀ ଆସିଥିଲେ, ମୋ ଜୁଇଁ ପୁଅ, ମୋ ନାତି ନାତୁଣୀ ଆଇଥିଲେ, ମୋତେ ରଖିଦେଲେ ବାହାରେ। ମୁଁ ବସିକିରି କାନ୍ଦିଲି। କାନ୍ଦିବାରୁ ଭଗବାନ ଗୋଟେ ପୁଲିସ ଆସିଲେ, କହିଲେ ମାଉସୀ ତୁ କ'ଣ କାଳିଆକୁ ଦର୍ଶନ କରିବୁନି କି? ମୁଁ କହିଲି ବାପା ମୁଁ ଯାଇଥାନ୍ତି ଯେ ମୋତେ ଛାଡ଼ିଲେନି ଭିତରକୁ, ମୁଁ କେମିତି ଆସୁନୁ ମୁଁ ପୁରା ଛାଡ଼ିଦେବି। ମୁଁ କହିଲି ବାପା ବାଟରେ ଯଦି ଧରିଦେବେ ତୋତେ କେହି ଧରିବେନି, ତୁ ଆସେ ମୁଁ ତୋତେ ଛାଡ଼ିଦେବି। ମୁଁ ତାପରେ ମୋତେ ନେଇକି ସେ ପୁଲିସ ଆମ ସିଂହଦ୍ୱାର ପାଖେ ଛାଡ଼ିଦେଲେ। ମୁଁ ସିଧା କାଳିଆକୁ ଯାଇକି ଦର୍ଶନ କଲି। ପ୍ରଭୁ ଦେଖିଲି ତୁ ଏତେ ବଡ଼ ମୋର ଦୟାଳୁ ଠାକୁର, ତମେ ପୁଲିସ ହେଇକି ମୋତେ ଯାଇକି ଡାକିଦେଲ, ହଉ ବୋଲି ବହୁତ କାନ୍ଦିଲି। କାଳିଆକୁ ଦର୍ଶନ କରି କରି ବହୁତ କାନ୍ଦିଲି। ତାପରେ ସେଇଟା ଦର୍ଶନ କରିକି ବାହାରେ ମୁକ୍ତି ମଣ୍ଡପକୁ ବାହାରିଲି। ସେଇଟା ମୋର ବଡ଼ ଅନୁମତି। ପ୍ରଭୁ ମୋର ହୃଦୟର ଠାକୁର, ମୋର ପରମ ପିତା, ସିଏ ମୋର ମା ବାପା ସବୁ କିଛି। କାଳିଆ ବିନା ମୁଁ ଜମା ରହିପାରିନି। କାଳିଆ ମୋର ରାତି ଦିନ ସବୁବେଳେ ମୁଁ ସେ କାଳିଆକୁ ଏକା ଦର୍ଶନ କରୁଛି, କାଳିଆକୁ ଏକା ଡାକୁଛି, ଆଉ କେହି ନାହିଁ ମୋର, ସେ ମୋର ପ୍ରାଣ ପ୍ରତିମା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି କାଳିଆ ଉପରେ ଭରସା ରଖନ୍ତୁ। କାଳିଆ ଠାକୁର ଜଗତର ଠାକୁର, ସିଏ ସମସ୍ତଙ୍କର ପ୍ରାଣ ପ୍ରତିମା, ତାହାକୁ ବିଶ୍ୱାସ କରନ୍ତୁ ଆଉ ଡାକନ୍ତୁ ବୋଲୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର ପ୍ରଭୁ, ମୁଁ ଦିନ ରାତି ଦେଖେ, ଆପଣଙ୍କର ଅନୁମତି ବି ଦେଖେ। ମୁଁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ମୁଁ ଦେବଦତ୍ତ ଦ୍ୱିବେଦୀ। ମୁଁ ଦେବଦତ୍ତ ଦ୍ୱିବେଦୀ, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର କୋଉ ଜାଗା?
ଜଗତସିଂହପୁର ରେଢ଼ୁଆ ଗମାପୁର। ରେଢ଼ୁଆ ଗମା।
ରେଢ଼ୁଆ। କ'ଣ ରହିଛି ଅନୁଭୂତି?
ନାଇଁ, ମୁଁ କାଲି ଆମର କମ୍ପାନୀର ମିଟିଂ ଥିଲା, Annual budget meeting. Company budget meeting ସରିଲା 8ଟା 9ଟା ବେଳେ। କାଲି ଆସିଥାନ୍ତି, ଆସିପାରିଲାନି। ଆଜି ସକାଳୁ ଗାଧେଇ ପାଧେଇ ଆସିଛି, ଦର୍ଶନ କରିନି, ଏ ବାହାରେ ଟିକେ ବୁଲାବୁଲି କରୁଛି। ଏକାଥରେ ଦର୍ଶନ କରିବି, ମହାପ୍ରସାଦ ଖାଇକିରି ଯିବି ଆଉ।
ଦର୍ଶନ କରିବା ଆଜି ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଅଛି ନା ମହାପ୍ରସାଦ ଖାଇବାଟା ଇମ୍ପୋର୍ଟାଣ୍ଟ ଅଛି?
ଦର୍ଶନ କରିସାରିଲେ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ପ୍ରଥମ ଦର୍ଶନ, ତାପରେ ଅବଢ଼ା।
ଆପଣ ତ ଆସିଥିଲେ ଅଫିସ ମିଟିଂରେ ଗତକାଲି, ଆଉ ଗୋଟେ ଦିନ ରହି ଦର୍ଶନ କରିବା, ୟା ପଛେ ରହସ୍ୟ?
ନାଇଁ, ରହସ୍ୟ ନାହିଁ ତ। ଆମେ ଯେତେବେଳେ ହଉ ଦର୍ଶନ କରି ମହାପ୍ରସାଦ ସେବନ କରିବୁ।
ଯେତେବେଳେ ହଉ ମହାପ୍ରଭୁ ଦର୍ଶନ କରି ମହାପ୍ରସାଦ ଖାଇକି ଆମେ ଯାଉ। ଆଚ୍ଛା, ଏମିତି କେତେ ଥର ବର୍ଷକେ ହେଇଯାଏ?
ନାଇଁ, ମୁଁ 3 ବର୍ଷ ହେବ କରୋନା ପରେ ପରେ ଆଉ ମୁଁ ଆସିନି। ମୁଁ ଏବେ ଆସିଛି। ଅବଶ୍ୟ ପିଲାମାନେ ଆସିବାକୁ ବହୁତ ଇଚ୍ଛା ଥିଲା, ତ କମ୍ପାନୀ ମିଟିଂ ଆଉ ତାଙ୍କୁ ଏକୁଟିଆ କେଉଁଠି ଛାଡ଼ିକିରି ରହିହେବନି। ତେଣୁ ସେମାନେ ରଥଯାତ୍ରା ବେଳକୁ ଆସିବେ ବୋଲି ସ୍ଥିର ହେଇଛି। ଦେଖାଯାଉ ଠାକୁରଙ୍କ କ'ଣ ମହିମା ରହିଛି।
ପିଲାମାନେ ଆସିନାହାନ୍ତି, କମ୍ପାନୀ ମିଟିଂ ଥିଲା, ତା ଭିତରେ ଆହୁରି ଗୋଟେ ଦିନ ଏଠି ଡିଲେ ହେଇକି ଆପଣ ରହିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଏଇ ଯେଉଁ ଭାବ, ମହାପ୍ରଭୁଙ୍କୁ କ'ଣ ଆପଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କର?
ମହାପ୍ରଭୁ ତ ଆମର ବଡ଼ ଠାକୁର, ତେଣୁ ଅନୁଭୂତି ଆଉ କ'ଣ କହିବି।
କ'ଣ ପାଇଁ, କେମିତି କ'ଣ ବଡ଼ ଠାକୁର ହେଇଗଲେ ଆପଣଙ୍କର?
ଆମକୁ ଯିଏ ସଂସାରରେ ଯିଏ ଚଳାଉଛନ୍ତି, ଯିଏ ବାଟ ଦେଖାଉଛନ୍ତି, ଆଉ ତାଙ୍କ ବିନା ତ ଆମେ କୁଆଡ଼େ।
ଆପଣଙ୍କୁ କ'ଣ ଚଳେଇଛନ୍ତି, ବାଟ ଦେଖେଇଛନ୍ତି?
ଆମେ ଯେଉଁ ରୋଜଗାର କରୁଛେ ତାଙ୍କରି ମାଧ୍ୟମରେ ରୋଜଗାର କରୁଛେ।
କେମିତି କ'ଣ ରୋଜଗାରର ମାଧ୍ୟମ ମହାପ୍ରଭୁ କେମିତି ହେଲେ?
ଆମକୁ ଆମେ ଯେତେବେଳେ ପାଠ ପଢ଼ିକି ଯେତେବେଳେ ରୋଜଗାର କ୍ଷମ ହେଲୁ, ଆମକୁ ସେ
ଆପଣ ତ ପାଠ ପଢ଼ିଲେ, ଇଣ୍ଟରଭ୍ୟୁ ଦେଲେ, ରୋଜଗାର କ୍ଷମ ହେଲେ, ସେଥିରେ ମହାପ୍ରଭୁ କ'ଣ କେମିତି, ମହାପ୍ରଭୁଙ୍କୁ କ'ଣ କେମିତି କ'ଣ ଆଶୀର୍ବାଦ ଆପଣ ଅନୁଭବ କେମିତି କଲେ?
ଭକ୍ତି ନ କଲେ।
କେମିତି ଭକ୍ତି କଲେ?
ଭକ୍ତି ଆମେ ପୂଜା ପାଠ, ଆମେ ବ୍ରାହ୍ମଣ ଘର, ତେଣୁ ପୂଜା ପାଠ ଏ ଅନୁସାରେ ଯେଉଁ ଭକ୍ତି ଆସେ।
ଯିଏ ବ୍ରାହ୍ମଣ ନୁହନ୍ତି?
ନାଇଁ, ସମସ୍ତେ ଭକ୍ତି କରନ୍ତି, ହେଲା କି। ଆମର ଅନୁଭୂତି ଆଉ କ'ଣ କହିବୁ ସେ ତ।
ଆପଣ ଜୀବନ କାଳ ଭିତରେ ହସ ଖୁସି ଲୁହ କାନ୍ଦ, ମାନେ ପ୍ରତ୍ୟେକ ହାନି ଲାଭ ଭଲ ମନ୍ଦରେ କେବେ ବି ମହାପ୍ରଭୁଙ୍କୁ କିଛି ଅନୁଭବ କରିନାହାନ୍ତି, ଯେଉଁଠି ଭାବିନାହାନ୍ତି ଯେ ଏଇଠି ମହାପ୍ରଭୁ, ଏ ବ୍ୟକ୍ତି ମହାପ୍ରଭୁଙ୍କ ବ୍ୟତୀତ ଏ କାର୍ଯ୍ୟ ଅନ୍ୟ କେହି କରିପାରିନଥାନ୍ତି, ଭାବିଛନ୍ତି? ହେଇଛି କୁହନ୍ତୁ।
ସେଇଟା ଆଉ ମନେ ନାହିଁ, ତେଣୁ
ଆପଣଙ୍କ ଅନୁଭବର କଥା ମନେ ନାହିଁ? ପ୍ରଥମ ଚାକିରି ପର୍ଯ୍ୟାୟରେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଗଲେ କେତେ ଜଣ ଠିଆ ହେଇଥିଲେ?
ସେତେବେଳେ ଠିଆ ହେବେ ପ୍ରଥମ ହେଉଛି ଜଗନ୍ନାଥ। ଆଉ
ଆପଣଙ୍କ ସାଙ୍ଗରେ କେତେ ଜଣ ଇଣ୍ଟରଭ୍ୟୁ ପାଇଁ ଥିଲେ?
ଇଣ୍ଟରଭ୍ୟୁ ଆମର ପ୍ରାଇଭେଟ କମ୍ପାନୀ, ବେସରକାରୀ କମ୍ପାନୀ।
ପ୍ରାଇଭେଟ କ'ଣ ଆଜିକାଲି ପୁରା 24?
ନାଇଁ, 24-25 ଜଣ ଥିଲେ। ମୁଁ 2001 ମସିହାରୁ ଇଏ କଲିଣି। ସେତେବେଳେ ଏ ମେଡ଼ିସିନ କମ୍ପାନୀରେ ଏତେ କମ୍ପିଟେଟିଭ୍ ନଥିଲା, ଏବେ ସବୁ କମ୍ପିଟେଟିଭ୍ ହେଇଗଲାଣି। ତେଣୁ
ତଥାପି କମ୍ପିଟେଟିଭ୍ ନଥିଲା କ'ଣ ଆପଣଙ୍କର 2000 କେତେ ମସିହା, 20-25 ବର୍ଷ ତଳ କଥା କହୁଛନ୍ତି ଟି? ତଥାପି ସେତେବେଳେ ରେନବକ୍ସି, ଲାର୍କ, ଏମାନେ ହିମାଳୟ, ଏଇ ସବୁ ବହୁ ପ୍ରକାର କମ୍ପିଟେଟିଭ୍ ତାଙ୍କ ଭିତରେ ବି ଥିଲା।
ଏତେ ନଥିଲା, ତେଣୁ ସେ ଚିହ୍ନା ପରିଚିତରେ ଆମେ କମ୍ପିଟେଟିଭରେ ପାସ୍ କରି ଯାଇଥିଲୁ, ହେଲା କି। ତେଣୁ ସେତେବେଳେ କିଛି ନଥିଲା, ଯାହା ହଉ ଆମ ଠାକୁରଙ୍କ ଆଶୀର୍ବାଦ।
ମହାପ୍ରଭୁଙ୍କର କ'ଣ ଅଲୌକିକତା ଆପଣ ଉପଲବ୍ଧି କରିଛନ୍ତି?
ନାଇଁ, ମୁଁ ସେମିତି କିଛି ଉପଲବ୍ଧି କରିନି, ତଥାପି ମନ ଭିତରେ ରଖିକି ମନ ଭିତରେ ରଖିକିରି ଆମେ ଆଗକୁ ଚାଲୁ।
ହଁ, ନାଇଁ,
ଆଉ
ମନ ଭିତରେ ରଖି ଚାଲନ୍ତି, କିଛି ମନ ଭିତରେ ରଖିକି ଆପଣ ଆଗକୁ ଚାଲନ୍ତି, ଆଉ ସେ ଆଶାକୁ ମହାପ୍ରଭୁ ପୂରଣ କରିଛନ୍ତି?
ହଁ, କରିଛନ୍ତି।
ଚାକିରିକି ଛାଡ଼ିକି ଆଉ କିଛି?
ହଁ, ମୋ ପୁଅଟିଏ ଝିଅଟିଏ, ସେ ଭଲ ପାଠ ପଢ଼ୁଛନ୍ତି, ଭଲ ସ୍କଲାରସିପ୍ ପାଉଛନ୍ତି। ତେଣୁ ଯାହା ସେ ସବୁ ସେଇ ଠାକୁରଙ୍କ ଦ୍ୱାରା। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଦୁନିଆରେ ଯେତେ ଇଏ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଇଏ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି, ଏବେ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି ଏବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ?
ମୋ ନାଁ ରଙ୍ଗଲତା ବେହେରା।
ରଙ୍ଗଲତା ବେହେରା, ବଢ଼ିଆ ନାଁଟିଏ। ରଙ୍ଗଲତା ରୁଷିଛି ମୋ ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି ଗୋଡ଼ କାଢ଼ି ବସିଛି। ପିଲାବେଳେ ବଢ଼ିଆ ଆ ରଙ୍ଗ ନାଁଟି ମହାପ୍ରଭୁଙ୍କର, ଆମ ସାତ ରଙ୍ଗର ଠାକୁର।
ପଡ଼ିଆପଡ଼ା।
ଭଦ୍ରକ ଜିଲ୍ଲା ପଡ଼ିଆପଡ଼ା। ଆ ବଢ଼ିଆ। ଆଉ ହଉ ମା, କ'ଣ ଅନୁଭୂତି ଅଛି?
ମୋର ମୋ ପୁଅ, ମୁଁ ଯେତେବେଳେ ବାହାଘର ହେଲା 2 ବର୍ଷ ପର୍ଯ୍ୟନ୍ତ କିଛି ପିଲାପିଲି ହେଲେନି, ସେଇଠୁ ମୁଁ ବହୁତ କାନ୍ଦେ। ଆଉ ହେଉଛି ମୋ ଶ୍ୱଶୁର ଘିନିକି ଆଇଥିଲେ ଠାକୁରଙ୍କ କତିକି, ମୁଁ ଶୁଣିଥିନି 22 ପାହାଚରେ କାଳେ ସଇନେ ପିଲାପିଲି ହୁଅନ୍ତି। ମୁଁ ସେଇଠି ସହିଥିନି, ମୋର ଯଦି ଯାହା ଝିଅ ହଉ ତ ପୁଅ ଯାହା ଗୋଟେ ହେବ, ମୁଁ ଆସିକି 22 ପାହାଚରେ 22ଟା ପଇଡ଼ ପିଟିମି, ତାକୁ ହେଉଛି ଗଡ଼େଇକି ଯିବି ନା ଇଏ ହେଉଛି ନଣ୍ଡା କରେଇକି ନେମି। ମୋର ପୁଅଟିଏ ହେଲା। ପୁଅଟିଏ ଯେଉଁଦିନ ହେଲା, ସେ ହେଉଛି ଟିକେ ନା ଛୁଆ ହେଇଥିଲା, ପୁରା ଖାଲି ରାତି ମାନ ଖାଲି କହିବୁ ଏଇ ସାଥେ ତାର ଜୀବ ଚାଲିବ, ଖାଲି କୋଇ ଉଠେଇଲା। ମୁଁ ରାତି ସାରା ଶୋଇନାହିଁ, କାନ୍ଦୁ ସେଭଳିଆ ବସିକି। ଆଉ ହେଉଛି ସବୁ କହୁଥାନ୍ତି କାହିଁ କାନ୍ଦୁଛୁ, କାନ୍ଦନା, ତୋର ହେଇଥିଲେ କେହି ନେବେନି। ଆଉ ପୁଣି ତାର ଦିନ ସକାଳୁ ସ୍ତ୍ରୀ ଲୋକ ଗୁଡ଼ା ଆସିକି ଦେଖିଲେ, କହିଲେ ଏଇ କ'ଣ ବଞ୍ଚିବ, ଆଉ ହେଉଛି ଅନ୍ଧାର ଘରକୁ ଆଲୁଅ କରିଥିଲା, କ'ଣ ବଞ୍ଚିବ, ଆଉ ଏମିତି କହିଲେ।
ଏମିତି ମୁହଁରେ କହିଦେଲେ? କହିଲେ?
ହଁ, ମୁଁ କହିନି, ମୁଁ ସେଇଠି କାନ୍ଦୁଥାଏ।
ଖାଲି କାନ୍ଦୁଥାଅ?
ମୁଁ କହିନି, ମୋ ଶାଶୁ କହିନି ନେଇଯାଅ, ନିପିଦବ, ମୋ ପୁଅକୁ ଗଡ଼େଇ ଦିଅ, ଯଦି ଠାକୁର ତାକୁ ବଞ୍ଚେଇକି ରଖିବେ ମୁଁ ନେଇକି ଯିମି, ତାକୁ 22 ପାହାଚର ସହିଛି ପଇଡ଼ ପିଟିମି, ନଣ୍ଡା କରିକି ଆଣିବି। ଆଉ ସେଇଠୁ ମୋ ପୁଅ ହେଉଛି ଭଲରେ ଅଛି।
କେତେ ବର୍ଷ ହେଲାଣି ସେ ପୁଅକୁ ହେଲେ?
ତାର ଏଇ ସାତ 28 ବର୍ଷ ଚାଲିଛି।
ଯୋଉ ପୁଅକୁ ଆସିକି ଆଜିକାଲି ଲୋକଙ୍କ କଥାରେ ଆପଣ କେବେ ଭାସିଯିବେ ନା। ଆରେ ଭାଇ, କାହା ମନରେ ଯଦି ଦୁଃଖ ଅଛି ତମେ ସୁଖ ଦେଇ ନ ପାରିବ, ତାକୁ ଅଧିକ ଦୁଃଖ କାହିଁ ଦଉଛ?
10 ବର୍ଷ ପର୍ଯ୍ୟନ୍ତ ଆଉ କିଛି ହେଲେ ନାହିଁ।
ତାପରେ ମୋ ଏଇ ସାନ ପୁଅ ହେଲା, 10 ବର୍ଷ ପରେ ମୋ ସାନ ପୁଅ ହେଲା।
ହଁ, ଗଲା ଆଉ ମହାପ୍ରଭୁ। କିନ୍ତୁ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେବେ କାହାର ଆଖିରୁ ଲୁହ ପୋଛି ପାରିବେନି, ତାକୁ ମନ ଦୁଃଖ କରନ୍ତୁନି। ତାର ଛୁଆଟି ରୋଗଣା ଛୁଆ ହେଇଛି, କ'ଣ ହେଇଛି, ତେଣୁ ତାକୁ ଆପଣ ଇଆଡ଼ୁ ସିଆଡ଼ୁ କହିବାଟା କେବେ ଠିକ୍ ନୁହଁ, କାରଣ ସେ ଲୋକର ମନରେ ଆହୁରି ଦୁଃଖ ଆସିବ। ହଉ, କ'ଣ ମା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହୁଛି, ସେ କାଳିଆ ଠାକୁରକୁ ଡାକ, ସେ ସମସ୍ତଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ତମକୁ ବି ସବୁବେଳେ ଦେଖେ।
ଆରେ ମହାପ୍ରଭୁଙ୍କୁ ଦେଖ, ଆମକୁ ଦେଖିଲେ କିଛି ନୁହେଁ ଆମେ।
ଯେତେ କାମ ଥାଉ, ମୁଁ ସବୁବେଳେ ଦେଖେ ଖୋଲିକି ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲମ୍ବୋଦର ପଣ୍ଡା, କେନ୍ଦ୍ରାପଡ଼ା ଘର। ଆସିକି ପହଞ୍ଚିଲୁ, ସକାଳୁ ପ୍ରୋଗ୍ରାମ ହେଲା ଆଉ ତୁରନ୍ତ ଆସିକି ପହଞ୍ଚିଲୁ। କିଛି ଯୋଗାଯୋଗ ନଥିଲା, କାଳିଆର ଡୋରି ଲାଗିଲା, ସକାଳୁ ସକାଳୁ ଆସି ପହଞ୍ଚିବାକୁ ପଡ଼ିଲା।
ଲମ୍ବୋଦର ପଣ୍ଡା, ନାଇଁ ତ ଠିକ ଅଛି, ନାଁଟି ବଢ଼ିଆ ନାଁଟିଏ। ଲମ୍ବୋଦର କାହା ନାଁ ଆଜ୍ଞା? ଲମ୍ବୋଦର ଗଣେଶ। ହଉ, ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ ଆଜ୍ଞା? ଆମେ ଗୋଟେ ଲୋକ ତା କାନକୁ ଶୁଭୁନଥିବ, ହଁ, ତାକୁ କହିବା କାଲା ଇଆଡ଼ା, ସେ ଚିଡ଼ିବନି? ଆଉ ଗୋଟେ କହିବା ତା ଜଣେ କଥା କହିବ, ଏ ଖନା ଇଆଡ଼ା, ଚିଡ଼ିବନି?
ବାପା ମା ଶ୍ରଦ୍ଧାରେ ବି ପ୍ରଭୁଙ୍କ ନାଁ ବି ମୋତେ ଦେଇଛନ୍ତି। ଆମେ ଦି ଭାଇ ଆସିଛୁ, ତା ନାଁ ବଳିଆ, ମୋ ନାଁ ଜଗା। ଆମେ ଦି ଭାଇ ଆସିଛୁ। ସକାଳୁ ଯୋଗାଯୋଗ ହେଲା, ପ୍ରଭୁଙ୍କର ଦୟା ଆସିଲା, ଆସିକି ପହଞ୍ଚିଲି।
କିନ୍ତୁ ମୋ କଥାଟି ଅଲଗା ଜାଗାରେ ଅଛି। କିନ୍ତୁ ଆମ ଗଣେଶ ତାଙ୍କ ପେଟ ଲମ୍ବା, ତାଙ୍କୁ କୁହାଯାଉଛି ଲମ୍ବୋଦର, ସେ ଚିଡ଼ୁନଥିବେ? ତାଙ୍କ ଥୋଡ଼ ଏକ ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ଆମେ ଗୋଟେ ଲୋକର ଦାନ୍ତ ଭାଙ୍ଗି ଭଙ୍ଗା ଦାନ୍ତିଆ ଇଆଡ଼ା, କିନ୍ତୁ ତାଙ୍କୁ ଆମେ ଡାକିବା ଏକ ଦନ୍ତ। ଆମ ମହାପ୍ରଭୁ ସେଥିରେ ବି ଖୁସି ହୁଅନ୍ତି, ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥଙ୍କର ଡୋରି ଲାଗିବା ହେଉଛି ବହୁତ ବଡ଼ କଥା। ଯଦି ଭାଗ୍ୟରେ ଥାଏ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିବ। ଆଉ ଯେଉଁଟାକି ଆଜି ମୋତେ ବହୁତ ଖୁସି ଲାଗୁଛି ଆସିକି ମୁଁ ପହଞ୍ଚି ପାରିଛି। କାଳିଆର ଦର୍ଶନ କରିକି ମୋ ମନ ଆତ୍ମା ସବୁ ଶାନ୍ତି ହେଇଯାଇଛି। ଆଉ କିଛି ଆବଶ୍ୟକ ନାହିଁ ଦୁନିଆରେ, ବାସ୍ କାଳିଆ ଦର୍ଶନ ହିଁ ମହତ୍ଵ। ଆଉ ଆମେ ଦୁଇ ଭାଇ ଆସିକି ପହଞ୍ଚିଲୁ କିଛି ସମୟ ପୂର୍ବେ, ଜଗା ଦର୍ଶନ କଲୁ। ଠାକୁରଙ୍କୁ ଏତିକି କାମନା କରୁଛି ସମସ୍ତ।
ନାଇଁ, ତମ ଭଳିଆ ଯୁବପିଢ଼ି ଯଦି ଏଇ ଅନୁଭୂତି କହିବେ, ଆଉ ଯିବେ କୁଆଡ଼େ ସମସ୍ତେ? ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଗୋଟେ ଭଲ ଅନୁଭୂତି କୁହ।
ଅନୁଭବ କରିଛି କ'ଣ, ମହାପ୍ରଭୁଙ୍କ ଦୟାରୁ ମୋର କୌଣସି କାମ ଅଟକିକି ରହିନି। ଆଉ ଯେଉଁ କାମ ବି ମୁଁ ଆଶା କରିଛି ତାକୁ ମହାପ୍ରଭୁ ତୁରନ୍ତ ତତ୍କ୍ଷଣାତ୍ ପୂର୍ଣ୍ଣ କରିଛନ୍ତି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ବହୁତ ଉଦାହରଣ ଅଛି। ଗୋଟିଏ ତା ଦେହରୁ ଉଦାହରଣ ହେଲା, ମୋର ଗୋଟେ ଛୋଟିଆ ଅନୁଷ୍ଠାନ କରିବାକୁ, ଗୋଟେ ବିଜନେସ୍ କରିବାକୁ ମନ ହେଲା। ରାତିରେ ପ୍ରୋଗ୍ରାମ ହେଲା, ମହାପ୍ରଭୁଙ୍କୁ ଜଣେଇଲି, ତା ପରଦିନ ଆସି ଦର୍ଶନ କରିଗଲି। ତା ପରଦିନ ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ଅନୁଷ୍ଠାନଟି କଲି ଆଉ ବହୁତ ବଢ଼ିଆ ଲାଗିଲା। ମହାପ୍ରଭୁଙ୍କ ଦୟା ମୋ ଉପରେ ଅଛି, ମୁଁ ମୋ ଉପରେ କ'ଣ, ସାରା ଜଗତବାସୀଙ୍କ ଉପରେ ଅଛି। ଆଉ ସେମିତି ଥାଉ, ମହାପ୍ରଭୁ ସବୁ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ତାଙ୍କ ଛତ୍ରଛାୟା ତଳେ ସମସ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭିର ମୁଁ ବହୁତ ବଡ଼ ପ୍ରଶଂସକ। ଆଉ ମୋ ଘରେ ତ ଦୁଇ ଦୁଇଟା ଟିଭି। ମୋ ଧର୍ମପତ୍ନୀ ଯିଏ, ସେ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ମୋ ଦୁଃଖର ବିଷୟ, ମୁଁ ତାଙ୍କୁ ଆଣିପାରିନି, ବହୁତ ଦୁଃଖ ବି ଲାଗୁଛି।
କ'ଣ ଆଣିନାହାନ୍ତି? ନେଇକି ଆସିଛନ୍ତି ବା, ଆଉ ଆଣିନାହାନ୍ତି କ'ଣ କହୁଛନ୍ତି? ତାଙ୍କ କଥା ମନରୁ ଛାଡ଼ିନାହାନ୍ତି, ଆଣିଛନ୍ତି ବା ଆଣିପାରିନାହାନ୍ତି କହୁଛନ୍ତି।
ସପତ୍ନୀକ ଆସିପାରିଲିନି, ସେଇଟା ଦୁଃଖର କଥା। ଯେହେତୁ ମୋ ଭାଇ ଆସିବାକୁ ବାହାରିଲା, ଆମେ ଦୁଇ ଭାଇ ସକାଳୁ ପଳେଇ ଆସିଲୁ।
ଆଉ ଥରେ ସେଇ ବାହାନାରେ ନେଇ ଆସିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ବହୁତ ଥର ଆସିଛି ତାଙ୍କ ସାଙ୍ଗରେ, କିନ୍ତୁ ଆଉ ଥରେ ଟିକେ ଆସିବାକୁ ମନ ଅଛି। ଟିକେ ଦୁଃଖ ଅବଶ୍ୟ ଲାଗୁଛି, କିନ୍ତୁ ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ
ବହୁତ ଖୁସି ଲାଗିଲା ମହାପ୍ରଭୁ ଦେଖିକି। ଆଉ ଥରେ ଆସିଲେ ବହୁତ ବଢ଼ିଆ।